ଗୁପ୍ତେଶ୍ୱର ପୀଠକୁ ସଫାସୁତୁରା ରଖିବା ପାଇଁ ସାଇନବୋର୍ଡ ଲଗାଇଲେ ଏକେଏସ୍ ଗ୍ରୁପ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ପୀଠଙ୍କୁ ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ବହୁ ଭକ୍ତ ଆସୁଥିବା ବେଳେ ସେମାନଙ୍କୁ ପୀଠର ବିଷୟବସ୍ତୁକୁ ନେଇ କିଛି ସଚେତନତା ବୋର୍ଡ ପ୍ରଶାସନ ପକ୍ଷରୁ ଲଗାଯାଇ ନଥିବାରୁ ଏ ପୀଠର ଚାରିପଟେ ଅଳିଆ ଆବର୍ଜନା ପଡ଼ି ପରିବେଶକୁ ଦୂଷିତ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆ ଗ୍ରୁପ ଏକେଏସ୍ ଗ୍ରୁପ ପକ୍ଷରୁ ରାମଗିରିଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ଗୁପ୍ତେଶ୍ୱର ପୀଠର ଚତୁଃପାର୍ଶ୍ୱକୁ ସଫା ରଖିବା ସହିତ ଯାତ୍ରୀମାନେ ଯେପରି ମଦ କିମ୍ବା ଆମିଷ ଜିନିଷ ନେଇ ଗୁପ୍ତେଶ୍ୱର ପୀଠକୁ ନ ଯିବେ, ସେଥିପାଇଁ ଏକେଏସ୍ ଗ୍ରୁପ ପକ୍ଷରୁ ସାଇନବୋର୍ଡ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଏକେଏସ୍ ଗ୍ରୁପର ସଦସ୍ୟମାନେ ବିଭିନ୍ନ ସମୟରେ ଜନସାଧାରଣଙ୍କ ନିକଟତର ହେବା ସହିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଏବେ ଆଉ ଏକ ପାହାଚ ଚଢ଼ି ଲୋକମାନଙ୍କ ମନକୁ ଜିଣି ଯାଇଛନ୍ତି। କିଛିଦିନ ତଳେ କଟା ଛକରେ ମାଙ୍କଡ଼ଙ୍କୁ ଗାଡ଼ିଠାରୁ ରକ୍ଷା କରିବା ପାଇଁ ରାସ୍ତା କଡ଼ରେ ଫଳକ ଲଗାଇଥିବା ବେଳେ ଏବେ ଗୁପ୍ତେଶ୍ୱର ପୀଠରେ ଲୋକଙ୍କୁ ସଚେତନ କରାଇଛନ୍ତି। ଏ କାର୍ଯ୍ୟରେ ସ୍ଥାନୀୟ ବିଏସ୍ଏଫ୍ ଯବାନମାନେ ମଧ୍ୟ ସହଯୋଗ କରିଥିବାର ଜଣାପଡ଼ିଛି। ସୁଭାଷ ସାହୁ, କାଳୀଚରଣ ଦେବ ଶର୍ମା, ରଶ୍ମିରଞ୍ଜନ ସାଗର, ସତୀଶ ନନ୍ଦ, ଜୟନ୍ତ ପଟ୍ଟନାୟକ, ସାଗର ପରିଡ଼ାଙ୍କ ସହ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।